ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ମୁଁ ଆଉ ଥରେ ଏପଟରୁ ବୁଲେଇକିରି ଦେଖାଉଛି ଆପଣଙ୍କୁ। ଏ ରାସ୍ତା କଟକ ଲିଙ୍କ ରୋଡ଼ରୁ ଡାଇରେକ୍ଟ ପାରାଦ୍ୱୀପ ରାସ୍ତା ଯାଇଛି। ଲିଙ୍କ ରୋଡ଼ ଠାରୁ ମାତ୍ର 6 କିଲୋମିଟର ଡିଷ୍ଟାନ୍ସ ଆସିଲେ ଆମର ଏଇଟା ହେଉଛି ଲ୍ୟାଣ୍ଡ ପ୍ରୋଜେକ୍ଟ, ଯେଉଁଟାକି ଘର କରିବା ଜାଗା। ଆମେ ବର୍ତ୍ତମାନ ସେ ପ୍ରୋଜେକ୍ଟ ଭିତରକୁ ଆସିଗଲେ। ଦେଖି ନିଅନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପ୍ରୋଜେକ୍ଟଟା କରାହେଇଛି, ଯେଉଁଟାକି 20 ଏକର 30 ଏକର ଭଳିଆ ଜାଗା ଆମେ ନେଇଛୁ। ଆ ଭିତରେ ଅଲରେଡ଼ି ଲୋକ ନେଇ ଘର ବି ମଧ୍ୟ କଲେଣି। ସିଙ୍ଗିଲ୍ ଓନର୍ ରହୁଛି। 42 ମୌଜାର ଏଇଥିପାଇଁ ଡିମାଣ୍ଡ, ବହୁତ କମ ଫୁଟରେ ଯେଉଁଟାକି ବିଶୁଦ୍ଧ ପାଣି ପାଇପାରିବା, ବୋରିଂ କଲେ ବିଶୁଦ୍ଧ ପନିପରିବା ପାଇପାରିବେ। ଏଇଠୁ ମାତ୍ର 200 ମିଟର ଭିତରେ ଆପଣ ଥାନା, ମେଡ଼ିକାଲ, ବ୍ୟାଙ୍କ, ସ୍କୁଲ, ମାର୍କେଟ ସବୁ ପାଇପାରିବା। ଯେଉଁ ରାସ୍ତାଟା ଆପଣଙ୍କୁ ପ୍ରଥମେ ଦେଖାଉଥିଲି, ଏଇ ରାସ୍ତାରେ ମୋ ବସ୍ ଯାଉଛି, ଅଦର ଅଲଗା ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ଆପଣ ଲକ୍ଷ୍ୟ କରିଥିବେ, ଓମ୍ପିରୁ ପାରାଦ୍ୱୀପ 90 କିଲୋମିଟର ଲେଖା ହେଇଥିବ ଓମ୍ପିରେ, ତ ସେଇଭଳି ପ୍ରେସ୍ ଛକ ଲିଙ୍କ ରୋଡ଼ରେ ଲେଖା ହେଇଥିବ 80 କିଲୋମିଟର ପାରାଦ୍ୱୀପ। ଯେଉଁ 80 କିଲୋମିଟର ପାରାଦ୍ୱୀପ, ମୁଁ ଯେଉଁ ପ୍ରଥମ ଯେଉଁ ରାସ୍ତାଟା ଦେଖେଇଲି, ଏଇ ରାସ୍ତା ଦେଇ ଆମେ ପାରାଦ୍ୱୀପ ଯିବା, କନ୍ଦରପୁର ଯିବା। ଏଇ ବାଟ ଦେଇ ଆମେ ପରମହଂସ ବିରି ବାଟରେ ମଧ୍ୟ ବାହାରି ପାରିବା। ଆଉ ଗୋଟେ ଜାଗା, ଏଇ ଜାଗାରୁ ଆମେ 2 କିଲୋମିଟର 1.5 କିଲୋମିଟର ଗଲେ ଅଇନିରେ ଗୋଟେ ବ୍ରିଜ୍ ହେଉଛି। ସେ ବ୍ରିଜ୍ ଦେଇ ଆମେ ମତଗଜପୁର ଷ୍ଟେସନ ହଉ, ନୂଆ ବଜାର ହଉ, ଆମେ ସେପଟରେ ବାହାରି ପାରିବା। ଏପଟରେ ଯଦି ଡାହାଣ ପଟରେ ଆମେ ଯିବା, ଏଇ ଯେଉଁ ରାସ୍ତା ଆମେ ଆଗକୁ ଯିବା, ଆଇତଳଙ୍ଗରେ ଗୋଟେ ବ୍ରିଜ୍ ହେଉଛି, ଯେଉଁ ବ୍ରିଜ୍ ଦେଇକିରି ଆମେ ଉରାଳି ଗୋପାଳପୁରରେ ବାହାରି ପାରିବା। ଆମେ ଏପଟ ଦେଇକିରି ବୁଲିକିରି ଯିବାନି। ତ ସେଥିପାଇଁ 42 ମୌଜା ବର୍ତ୍ତମାନ ହାଇ ଡିମାଣ୍ଡ ରହୁଛି। ବହୁତ କମ୍ ମୂଲ୍ୟରେ ମଧ୍ୟ ଜାଗା ଦିଆଯାଉଛି। ଆପଣ ଦେଖୁଥିବେ, ଲକ୍ଷ୍ୟ କରିଥିବେ, କଟକର ପଶ୍ଚିମ ପଟକୁ ମୁଣ୍ଡୁଳି ପର୍ଯ୍ୟନ୍ତ ମିନିମମ୍ 20 କିଲୋମିଟର ଡିଷ୍ଟାନ୍ସ ହେବ। ସେଠି ମଧ୍ୟ କଟକ କହିକିରି ବିକ୍ରି ଚାଲିଛି ଜାଗା। ତ ସେଇଭଳି ଆମେ ଚୌଦ୍ୱାର ଜଗତପୁର ମଧ୍ୟ 20 କିଲୋମିଟର ପଳେଇବା, ସେପଟରେ ମଧ୍ୟ କଟକ କହି ବିକ୍ରି ଚାଲିଛି। ଏପଟ ନଖରା ପର୍ଯ୍ୟନ୍ତ ମଧ୍ୟ ଲାଗିଗଲାଣି। ଏଇଟା ମାତ୍ର 5-6 କିଲୋମିଟର ଡିଷ୍ଟାନ୍ସ, ଯେଉଁଟାକି କଟକର ପୂର୍ବ ପଟଟା ବାକି ଥିଲା। ଭଲ ଭଲ ପ୍ରୋଫାଇଲର ଲୋକ ଏଠି ବି ଜାଗା ନେଇଛନ୍ତି। ଏ ପ୍ରୋଜେକ୍ଟର ମଧ୍ୟ ଘର ଦୁଇଟି ବର୍ତ୍ତମାନ କନଷ୍ଟ୍ରକ୍ସନ୍ କଣ୍ଟିନ୍ୟୁ ଚାଲିଛି, ତା ଭିଡ଼ିଓ ଏଥିରେ ନାହିଁ। ଆପଣ ଫିଜିକାଲି ଦେଖିଲେ ଆପଣ ଏ ଜାଗାର ଏଇ ଯେଉଁ କହୁଥିଲି ମେଡ଼ିକାଲ, ଏଇ ଯେଉଁ ହ୍ୱାଇଟ୍ ବିଲ୍ଡିଂ ବଡ଼ ମେଡ଼ିକାଲ, ତା ସାମ୍ନାରେ ଥାନା ରହୁଛି, RI office ରହୁଛି, ଡେଲି ମାର୍କେଟ ଆମେ ଯେଉଁ ଗେଟ୍ ପାଖରେ ଆପଣ ସେଠି ପାଇପାରିବେ, ତା ଆଗକୁ ଗଲେ ପାଇପାରିବେ। ଆମେ ଯେଉଁ ଗେଟ୍ ଦେଇକିରି ଯେଉଁ ରାସ୍ତାରେ ଆସିଲେ, ସେଇଟା 30 ଫୁଟ ରାସ୍ତା, ଆମେ 40 ଫୁଟ କରିବା ପାଇଁ ଯାଉଛୁ। ଆ ଭିତରେ ପାର୍କ ଦେଉଛୁ, ମନ୍ଦିର ଦେଉଛୁ, ଗୋଟେ କମ୍ୟୁନିଟି ହଲ୍ ଦେଉଛୁ, ଇଲେକ୍ଟ୍ରି ଦେଇଦେଇଛୁ, ୱାଟର ମଧ୍ୟ ଦେଇଦେଇଛୁ। ଆପଣ ଆଜି ଜାଗା ନେଇ ଆଜି ହିଁ ଘର କରିପାରିବେ ଇଏ ଜାଗାରେ। ଆଉ ଥରେ ବି ଦେଖି ନିଅନ୍ତୁ, ମାତ୍ର 6 କିଲୋମିଟର ଲିଙ୍କ ରୋଡ଼ କଟକ ଠାରୁ। ଏଇ ଯେଉଁ ରାସ୍ତା ଆପଣଙ୍କୁ ପ୍ରଥମ ଦେଖେଇଲି, ଏ ରାସ୍ତାଟା ପାରାଦ୍ୱୀପ ଯାଇଛି, ମୋ ବସ୍ ଯାଉଛି ସେ ରାସ୍ତାରେ। ଏଇ ଯେଉଁ ମେଡ଼ିକାଲ ଦେଖୁଛନ୍ତି, ବଡ଼ ହ୍ୱାଇଟ୍ କଲର୍ ବିଲ୍ଡିଂ, ତା ପାଖରେ ଆପଣଙ୍କର ଥାନା ରହୁଛି। ଏଇ ଯେଉଁ ଆଗରେ ରାସ୍ତା ଦେଖୁଛନ୍ତି, ପୁରା ଆମର ରାସ୍ତା ଲିଙ୍କ ରୋଡ଼କୁ ପଡ଼ିଛି। ଶୁଦ୍ଧ ପନିପରିବା ପାଇପାରିଲେ, ଭଲ ପାନୀୟ ଜଳ ପାଇପାରିଲେ, କୌଣସି ଆଇରନ୍ ମଧ୍ୟ ନାହିଁ ଏ ପାଣିରେ। ବହୁତ କମ ଦୂରତା ଖୋଳିଲେ ଆପଣ ପିଇବା ପାଣି ମଧ୍ୟ ପାଇପାରିବେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ଇଲେକ୍ଟ୍ରିକ୍ ଦେଇଦେଇଛୁ, ଷ୍ଟ୍ରିଟ୍ ଲାଇଟ୍ ଦେଇଦେଇଛୁ, ପ୍ଲାଣ୍ଟେସନ୍ ଦେଇଦେଇଛୁ। ଏଇ ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବର ଆପଣ ଯୋଗାଯୋଗ କରି ଭିଜିଟ୍ ମଧ୍ୟ କରିପାରିବେ। ଯଦି ଏ ଜାଗାରେ କିଛି କାଗଜପତ୍ର ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଆସି ଫିଜିକାଲି ଭିଜିଟ୍ କରି ମଧ୍ୟ ସମ୍ପୂର୍ଣ୍ଣ କାଗଜପତ୍ର ଆପଣ ଦେଖିପାରିବେ। ଆଉ ମଧ୍ୟ ନୂଆ ନୂଆ ଜାଗା ଦେଖିପାରିବେ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।